ବହୁତ ବଢ଼ିଆ ମଜା ଲାଗିଲା ଗାଡ଼ି ଚଲେଇ। ତ ଆପଣମାନେ ଏପର୍ଯ୍ୟନ୍ତ ଡାଉଟ୍ କରୁଥିବେ ଗାଡ଼ି କାହାର, କରିବାଟା ନିହାତି ଆପଣଙ୍କ ଦରକାର। ଭାଇ ଭଉଣୀ ଦୁଇ ଜଣ ଉଠିକି ଆସିକି ପହଞ୍ଚେଇଛନ୍ତି, 5ଟା 10-15 ହେଲାଣି। ମୁଁ ଯେହେତୁ ମର୍ଣ୍ଣିଂ ୱାକ୍ ଯିବି, ତ ସେଥିପାଇଁ ତା ପୂର୍ବରୁ ଉଠିକି ଆସି ପହଞ୍ଚେଇଛନ୍ତି। ତାର କିସ ବୁଝୁଛୁ କେଣ, ତାର ହସୁଛୁ କ'ଣ? ବୁଲୁ ଆମର ବସିକି କଟି ବାବା ଗୁଡ଼ ଘଷି ଦେଉଛୁ। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣଙ୍କର ହେଉଛନ୍ତି। ଦେଖନ୍ତୁ, ଏଇଠି ଏମିତି ମଜାମସ୍ତି କରନ୍ତୁ। ମୁଁ ମର୍ଣ୍ଣିଂ ୱାକ୍ ସାରିକି ଆସେ। ଆପଣମାନେ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏଇଭଳି ମଜା ମଜା ଭିଡ଼ିଓ ଆପଣମାନେ ଡେଲି ଆମ ଚ୍ୟାନେଲରେ ପାଇପାରିବେ। ବହୁତ ଦିନ ଯିବୁ। ଗୁଡ଼ ଏତିକି ରଖିଲ ଫାଡ଼ି ବାଟ ବିଲେଇର ବସିଛି। ମାପ ଦିଟା ଆମର ଆଉ ଘୁଞ୍ଚାଡୁ ହାତ ସିଧା କର। ଷ୍ଟାର୍ଟ। କାହା ଗାଡ଼ି ଭାବୁଛନ୍ତି ତ? ଫାଷ୍ଟ ଚାଲନ୍ତୁ, ଗାଡ଼ିର ଲୁକ୍ସଟା ଦେଖନ୍ତୁ। ନେକ୍ସା ଗ୍ରାଣ୍ଡ ଭିଟାରା ଦେଖୁଛନ୍ତି ତ? ଗାଡ଼ି ପୁରା ବହୁତ ବୋବାଲ। ତ ଏଲଇଡି ଦେଖୁଛନ୍ତି ନା କୋଉ ଭଳିଆ ହେଇଛି? ଦେଖନ୍ତୁ, ପୁରା ମସ୍ତ କରିଛି ଏଲଇଡି। ଦୂରରୁ ଏହାର ଲୁକ୍ସଟା ଟିକେ ଦେଖନ୍ତୁ। ଏହା କୌଣସି ପ୍ରମୋଟ ଭିଡ଼ିଓ ନୁହେଁ, ମୋତେ ଭଲ ଲାଗିଲା ତ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁଲି। ତ ଆ ଭିତରର ଦୃଶ୍ୟ ତ ନିହାତି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ବାହାରୁ ବାହାରୁ ଦୃଶ୍ୟଟା ଦେଖନ୍ତୁ। ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି ଏ ଗାଡ଼ିଟା କାହାର ବହୁତ ଜଲ୍ଦି। ତ ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୋ ସହିତ ମୋ ଡ୍ରାଇଭର ଆଉ ଜଣେ ମୋର ବଡ଼ ଭାଇ ଟିକି ନାହିଁ ଅଛନ୍ତି ଆଜି ବ୍ଲଗ୍ସରେ, ଆଉ ଅନ୍ୟାନ୍ୟ ମେମ୍ବର ମାନେ ସବୁ ଅଛନ୍ତି, ଗାଁର ସଦସ୍ୟମାନେ, ତାଙ୍କ ପାଖକୁ ଯିବାନି, ଏଇଠୁ ଆମେ ଆଗକୁ ଯିବା ନା କ'ଣ ଠିକ୍ ନାହିଁ? ଗାଡ଼ିଟା ଚଲେଇବା ଆର ମଜା ନେବା ଆପଣମାନେ।
ଦେଖିବା କ'ଣ କ'ଣ ନୂଆ ନୂଆ ଫିଚର୍ସ ଅଛି, ଆପଣଙ୍କୁ ଦେଖିବା।
ବର୍ତ୍ତମାନ ଆମର ଗାଡ଼ି ଦେଖନ୍ତୁ ଷ୍ଟାର୍ଟ ହେଇଛି। ବଢ଼ିଆ, ବହୁତ ବଢ଼ିଆ ସିଷ୍ଟମ୍ କରିଛି। ଆଗର ଦୁଇଟା ଲାଇଟ୍ ଦେଇଛି ଦେଖନ୍ତୁ। ଏପଟେ ଆପଣ ଟିପିଦେବେ ବନ୍ଦ ହେଇଯିବ, ପୁଣି ଟିପିଦେବେ। ଏପଟେ ମଧ୍ୟ ବଢ଼ିଆ ସିଷ୍ଟମ୍ କରିଛି। ବ୍ୟାଗ୍, ଆରେ ବାহ, ବ୍ୟାଗ୍ ଦେଖନ୍ତୁ, ସବୁ ଏଇ ସାଇଡ଼୍ରେ ଲାଇଟ୍ ଦିଅନ୍ତି। ମୁଁ ଯଦି ଗାଡ଼ି ଦେଖିଛି, ସବୁ ଏଇ ସାଇଡ଼୍ରେ ଲାଇଟ୍ ଦିଅନ୍ତି, କିନ୍ତୁ ଯେତିକି କଷ୍ଟଲି ଗାଡ଼ି ଆପଣ ସାଇଡ଼୍ରେ, ଏପଟ ସାଇଡ଼୍ରେ ଗୋଟେ ଦେଇଛି, ଆଉ ମଧ୍ୟ ଏପଟ ସାଇଡ଼୍ରେ ଦେଇଛି। ଦେଇଛନ୍ତି କି ନାହିଁ?
ପ୍ୟାସେଞ୍ଜର ସାଇଡ୍ରେ ଦେଉଛି।
ଏପଟ ସାଇଡ଼୍ରେ ଦେଇଛି। ତ ଦୁଇ ଜଣ ପଛରେ ଆରାମସେ ବସିପାରିବେ, ରଖିବା ପାଇଁ ହାତ ମଧ୍ୟ ଦେଇଛି। ତ ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଛି। ଷ୍ଟେରିଂ ବହୁତ ଛୋଟିଆ କରିଛି। ତା ସହିତ ଆହୁରି ଅନ୍ୟାନ୍ୟ ଆଗ ଡେସ୍କ ବୋର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖନ୍ତୁ କରିଛି ଡିଜାଇନ୍ ମଧ୍ୟ ବହୁତ।
ଆଉ ଇଏ ଡିଜାଇନ ବି ଭଲ ଅଛି ଡିସପ୍ଲେରେ।
ତା ସହିତ ତା ଏଠି ଆହୁରି ଦେଖନ୍ତୁ ବିସ୍କୁଟ ଅଛି, ଦେଖନ୍ତୁ ବହୁତ ସୁନ୍ଦର ମଧ୍ୟ।
ଆଉ ଗାଡ଼ିରେ front double dual air bag ଦଉଛି ଅଲରେଡି, ଆଉ ବ୍ୟାକ୍ ସାଇଡ୍ରେ ଡବଲ ଦଉଛି, ଚାରିଟା ଏୟାର ବ୍ୟାଗ୍ ରହୁଛି।
ଆପଣଙ୍କର ଷ୍ଟେରିଂରେ ପାଇବେ, ଷ୍ଟେରିଂରେ ଆପଣ ଭଲ୍ୟୁମ୍ କଣ୍ଟ୍ରୋଲ ପାଇବେ। ତା ସହିତ ଏପଟର କ'ଣ ଫଙ୍କସନ୍ ଅଛି ମୁଁ ତ ଠିକ୍ସେ ଜାଣିପାରି ନାହିଁ, ତଥାପି ମୁଁ ଆଗକୁ ଆଗକୁ ଆପଣଙ୍କୁ କହିବି। ତ ଷ୍ଟାର୍ଟ, ପାୱାର ଷ୍ଟାର୍ଟ। ତ ଗାଡ଼ି ଅଲରେଡ଼ି ଷ୍ଟାର୍ଟ ଅଛି।
ଅଲରେଡ଼ି ଷ୍ଟାର୍ଟ ଅଛି।
ତ ଗିୟର ପକେଇଲେ ଫାଷ୍ଟ, ତ ହ୍ୟାଣ୍ଡ ବ୍ରେକ୍ ପକେଇଲେ ଗାଡ଼ି ଏବେ ଆମେ ଗଡ଼ିଲେ। ଆପଣମାନେ ଦେଖନ୍ତୁ, ଗାଡ଼ି ଗଡ଼ିଲା। ଗାଡ଼ି
Please fasten your seatbelts.
ଶୁଣିପାରିଲେ ତ କ'ଣ କହିଲା ସେ? ସିଟ୍ ବେଲ୍ଟ ଲଗାନ୍ତୁ। ତ ମୁଁ ଲାଇଟ୍ ଜଳାଏ। ବହୁତ ସ୍ମୁଥ୍ ଚାଲିଛି ଗାଡ଼ିଟା, ଜଣା ହିଁ ପଡ଼ୁନି ଗାଡ଼ି, ଗାଡ଼ି ଜଣା ହିଁ ପଡ଼ୁନି ଚାଲିଲା ବେଳକୁ, ଯେହେତୁ ପେଟ୍ରୋଲ ଗାଡ଼ି।
ସ୍ମୁଥ ରାଇଡ୍ ରହୁଛି ନା? ଗ୍ରାଣ୍ଡ ଭିଟାରାର ନୂଆ ମଡେଲ ତ ସେଇଥିପାଇଁ ଭଲ ଫିଚର୍ସ ବି ଦେଇଛି, ବହୁତ ସ୍ମୁଥ ବି ଲାଗୁଛି।
ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଗାଡ଼ି ଚାଲିଛି। ଆପଣମାନେ ସାଉଣ୍ଡ, ବାହାର ସାଉଣ୍ଡ ବି ଏତେ ଭିତରକୁ ଆସୁନି ଏପର୍ଯ୍ୟନ୍ତ। ତା ସହିତ ଯେହେତୁ ପେଟ୍ରୋଲ ଗାଡ଼ି, ତାର ଚଲେଇବାର ମଜା ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର।
କଟିଗଲା।
ଆଉ ତା ସହିତ ଯେହେତୁ SUV model ଗାଡ଼ି ପେଟ୍ରୋଲର, ତାର ଚଲେଇବାର ମଜା ଆହୁରି ଅଲଗା। ତ ଆପଣମାନେ ଏପର୍ଯ୍ୟନ୍ତ ଡାଉଟ୍ କରୁଥିବେ ଗାଡ଼ି କାହାର, କରିବାଟା ନିହାତି ଆପଣଙ୍କ ଦରକାର। ଏପର୍ଯ୍ୟନ୍ତ ବ୍ଲଗ୍ ସରିନି, ଆଗକୁ ମଧ୍ୟ ଅଛି। ମୁଁ ଆପଣଙ୍କୁ ଯେତେବେଳେ ଗାଡ଼ିରୁ ରାଇଡ୍ ନେଇ ସାରିଲା ପରେ ମୁଁ ଓହ୍ଲେଇବି, ତାପରେ କହିବି ଗାଡ଼ି କାହାର। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟିକି ଦବେଇ ଦିଅନ୍ତୁ ଆଉ ଏଇଆର ମଜା ମଧ୍ୟ ନିଅନ୍ତୁ। ସାୟଦ ଏଇଭଳିଆ ବ୍ଲଗ୍ସ ବନେଇବା ଏଇଟା ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲର। ତ ବହୁତ ସୁନ୍ଦର ଭାବରେ ଆଉ ଗୋଟେ ବଢ଼ିଆ ଡିସପ୍ଲେର ଲିପୁ ଟିକେ ଦେଖାନ୍। ଡିସପ୍ଲେରେ ଏଇଠି ବହୁତ ସୁନ୍ଦର ଭାବରେ କରୁଛି। ସିଟ୍ ବେଲ୍ଟ ଯେ ଆମେ ଲଗେଇନେ ତାର ଏଠି ମଧ୍ୟ ଶୋ କରୁଛି।
ଗ୍ରାଣ୍ଡ ଭିଟାରା ବର୍ତ୍ତମାନ ନୂଆ ମଡେଲ ଯୋଉ ଆସିଛି, ଏସବୁ ଅଡି ଫିଚର୍ସ ଆଉ BMW ଫିଚର୍ସରେ ରୁହେ ଅଲରେଡ଼ି। ବର୍ତ୍ତମାନ ଦେଖନ୍ତୁ, AC already compartment already buttons ଅଛି, କିନ୍ତୁ ଅପ୍ ଡାଉନ୍ ପାଇଁ ତାର କ'ଣ ନେକ୍ସଟ ମାନେ ମ୍ୟାନୁଆଲି ବଟନ୍ ଦିଏ, କିନ୍ତୁ ଏଟାର ଅଟୋମେଟିକ୍। ଆପଣ ଜଷ୍ଟ ଟଚ୍ କରିବେ, ଦେଖିବେ କେତେ ମାନେ ସ୍ମୁଥ ବଟନ୍ ରହୁଛି ଆପଣଙ୍କର। ହାଇ ବି କରିପାରିବେ, ଚାହିଁବେ ଯଦି ହାଇ ବି କରିପାରିବେ, ଲୋ ବି କରିପାରିବେ। ଜଷ୍ଟ ୱାନ୍ ଟଚ୍, ବେଶୀ କିଛି କରିବା ଦରକାର ନାହିଁ। ଅଲରେଡ଼ି ଟଚ୍ ସିଷ୍ଟମ ସବୁ ରହୁଛି ନା, ତେଣୁ କରିକି ଆପଣ ଗାଡ଼ିରେ ବହୁତ କିଛି କିଛି ଫିଚର୍ସ ରହୁଛି, ତେଣୁକରି ଆପଣ ନିଜେ ବି ଅନୁଭବ କରିପାରିବେ। ଆଉ ନେକ୍ସା ସୋରୁମ୍ ଯାଇକି ବି ଆପଣ ଗ୍ରାଣ୍ଡ ଭିଟାରାର ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ।
ସାଉଣ୍ଡର ମଜା ନିଅନ୍ତୁ। ଯଦି ଏ ସାଉଣ୍ଡ କପିରାଇଟ୍ ନ ଲାଗେ ତାହେଲେ ଏହା ସାଉଣ୍ଡର ଆପଣ ମଜା ବି ନେଇପାରିବେ। ତ ପୁରା ସ୍ମୁଥ ଆଉ କ୍ଲିନ୍ ସାଉଣ୍ଡ ପୁରା ଏକଦମ ପୁରା
ଆପଣ ଚାହିଁଲେ ଡ୍ରାଇଭର ସିଟ୍ରେ ବି ଅଲରେଡ଼ି ଖାଲି ଅଡ଼ିଓ ଶୁଣିପାରିବେ। ବ୍ୟାକ୍ ସିଟ୍ରେ ଯଦି ଚାହିଁଛନ୍ତି ଶୁଣିବା ପାଇଁ, ଖାଲି ଅଲରେଡ଼ି ବ୍ୟାକ୍ ସିଟ୍ରେ ହିଁ ଶୁଣିପାରିବେ। ଆଉ ଯଦି ଲେଫ୍ଟ ସାଇଡ୍ ପ୍ୟାସେଞ୍ଜର ସିଟ୍ରେ ଶୁଣିବା ପାଇଁ ଚାହୁଁଛନ୍ତି, ଅଡ଼ିଓ ସିଷ୍ଟମ ଅଲରେଡ଼ି ଆଭେଲେବଲ୍ ଅଛି। ଭଲ ଫିଚର୍ସ ଦେଇଛି, ନୂଆ ଫିଚର୍ସ ବି ଦେଇଛି। ଆପଣ ନିଜେ ବି ମାନେ ଅନୁଭବ କରିପାରିବେ ଯେ କି ଚାହିଁଲେ ବି ସରାଉଣ୍ଡିଂ ସିଷ୍ଟମରେ ବି ଆପଣ ସେଣ୍ଟର ଆଣିଲେ ବି ସବୁଆଡ଼େ ଆପଣ ସାଉଣ୍ଡଟାକୁ ଅଲରେଡ଼ି ମାନେ ଏନ୍ଜୟ କରିପାରିବେ। ଯଦି ଏ ସବୁ ଫିଚର୍ସ ଯଦି high quality SUV model either ନହେଲେ ସେଡାନ ଗାଡ଼ିରେ ଦେଖିବାକୁ ମିଳେ, ଏ ଫିଚର୍ସ ବି ଏ ଗାଡ଼ିରେ ଅଲରେଡ଼ି ତେଣୁକରି ଅଛି। ଏବେ ବର୍ତ୍ତମାନ ଆମର ଗ୍ରାଣ୍ଡ ଭିଟାରା ଅଲରେଡ଼ି ପରଫରମେନ୍ସ ମୋଡ଼ରୁ ଆସି ସାରିଲେଣି, ରାଇଡ୍ ଆଉଟ୍ରୁ ଆସି ସାରିଲେଣି। ଆଉ ବର୍ତ୍ତମାନ ସିଏ ରିଟର୍ଣ୍ଣ କରୁଛି। ଆଉ ବର୍ତ୍ତମାନ ରମେଶ ବାବୁ ଆମର ଡ୍ରାଇଭ୍ କରୁଛନ୍ତି, ଯିଏକି ଡ୍ରାଇଭିଂ ମୋଡ଼ରେ ଥିଲେ। ଏବେ କାରରେ ଅଫ୍ କଲେ କି ଆଉ ଡୋର୍ ଖୋଲିକି ବାହାରକୁ ଆସିବେ। ଆଉ
ବହୁତ ବଢ଼ିଆ ମଜା ଲାଗିଲା ଗାଡ଼ି ଚଲେଇ, ତ ମସ୍ତ ଲାଗିଲା। ତ କେମିତି ଗାଡ଼ି ନେଲା ଆପଣ ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିନାହାନ୍ତି, କମେଣ୍ଟ କରନ୍ତୁ। ଯଦି ବି ଆପଣ ଏ ଗାଡ଼ି ଚଲାଉଛନ୍ତି ତ କମେଣ୍ଟ କରନ୍ତୁ ଆପଣ କେଉଁ କଲର୍ ଚଲାଉଛନ୍ତି। ଠିକ୍ ନାହିଁ ଆସ, ଠିକ୍ ନାହିଁ ଆସ, ଠିକ୍ ନାହିଁ। ତ ଫାଇନାଲି ମୁଁ ଗାଡ଼ି କହିଦେଉଛି କାହାର ଜାଣିବା ପାଇଁ ଚାହୁଁଛନ୍ତି ତ ଏ ଗାଡ଼ି ହେଉଛି ମୋ ବଡ଼ ଭାଇ ଟିକିନା ଭାଇଙ୍କର। ତ ବହୁତ ବଢ଼ିଆ ଗାଡ଼ି ସେ ଚୁଜ୍ କରିଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା ଗାଡ଼ି କେ ଭଳିଆ ଲାଗୁଛି। ଠିକ୍ ନାହିଁ କୁହ।
Super fine, super duper super.
କାହା ଗାଡ଼ି ଟିକେ ବଜେଇ ବଜେଇ।
ପ୍ରାୟ ଏହାର ନଟ୍ ବୋଲ୍ଟ ଖସି ଟାଭେରା ମଡେଲ किसका है रे बाबा?
ତ ଆପଣମାନେ ମୋ ସହିତ ଗାଡ଼ିର ଏନ୍ଜୟ ଭରପୁର ନେଲେ। ତ ଗାଡ଼ି ଆକ୍ଚୁଆଲି ଟିକିନା ଆଣିଛନ୍ତି, ତ ତାର ଟିକେ ବହୁତ ଦିନ ହେଲା ସେ କହିଥିଲେ ଆସିକି ଗାଡ଼ି ଟିକେ ଚଲେଇକି ମଜା ନେବାର। ତ ଆଜି ସୁଯୋଗ ଯେହେତୁ ମିଳିଗଲା ତ ଚଲେଇଲେ, ଆପଣମାନଙ୍କୁ ମୁଁ ସେୟାର କଲି। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ଆସନ୍ତୁ, ଲିପା ଲିପା ଟିକେ ଟିକେ ପଛ ଦେଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ବହୁତ ଜଲ୍ଦି ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଟିକିନାହିର ଗୋଟେ ବହୁତ ବଡ଼ ଫାର୍ମ ଅଛି, ହେଲା, ବହୁତ ବଡ଼ ଫାର୍ମ ଅଛି, ସେଠାରେ ବହୁତ ଜିନିଷ ପ୍ରଡକ୍ସନ୍ ହୁଏ। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ତାର ଭିଡ଼ିଓ ନେଇ ଆସିବା। ଦିନେ ଯିବା, ସେ ଫାର୍ମ ଭିତରକୁ ଯିବା। ତ ଫାର୍ମ ଭିତରେ ଯେଉଁ ଯେଉଁ ଜିନିଷ ପ୍ରଡକ୍ସନ୍ ହେଉଛି, ଆପଣମାନଙ୍କ ଘରେ ବି ସେଗୁଡ଼ା ଲାଗିପାରିବ। ଆପଣମାନେ ଚାହିଁଲେ ବି ଯେଉଁ ଜାଗାରେ ସବୁ ଲାଗିବ ଆପଣମାନେ ସେୟାର ବି କରିପାରିବେ। ଆଉ ତା କଥା ପରେ ଜାଣିବା ନା କ'ଣ ଠିକ୍ ନାହିଁ। ଆଉ ଥରେ ଗାଡ଼ିର ଲୁକ୍ସଟା ଲିପୁ ଟିକେ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ଲେଖା ହେଇଛି
ସ୍ମାର୍ଟ ହାଇବ୍ରିଡ୍, ଯେଟାକି ଅଲରେଡ଼ି ନ୍ୟୁ ମଡ଼େଲରେ ବର୍ତ୍ତମାନ ସ୍ମାର୍ଟ ହାଇବ୍ରିଡ୍ରେ ଲୋଗୋ ଆସୁଛି, ତେଣୁକରି ଇଞ୍ଜିନ୍ରେ ସେଇଭଳିଆ।
ବାଙ୍କିଆଇ। ନୂଆ ଗାଡ଼ିର ଆଗରେ ବସିବା ପୂର୍ବରୁ ଏଠି 10 ଟଙ୍କା କି 11 ଟଙ୍କା ରଖିକି ବସିଥାନ୍ତା।